ରେକ୍ସର ମନ ଦୁଃଖ କଣ ପାଇଁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଆଗକୁ hello friends, welcome my YouTube channel. ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମୁଁ ଘରୁ ହିଁ ଷ୍ଟାର୍ଟ କରିଛି। ଆଉ ଡୁଗୁକୁ ଦେଖନ୍ତୁ, ପୁରା କେତେ କ୍ୟୁଟ୍ ସେ ଅନେଇଛନ୍ତି ଆଉ କୁଆଡ଼େ ଦୌଡ଼ୁଛନ୍ତି। ଏହା ପରେ ମୁଁ କହିବି ସେ କାହିଁକି ଏମିତି ଲୁଚିଲେ ଚେୟାର ଭିତରେ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ,
ମନ୍ଦିର ବିଜୟନଗରମକୁ ଯିବି।
ମଣ୍ଡେରେ ସେ ବିଜୟନଗରମ ଯିବେ। କଣ ପାଇଁ ଯିବେ ସେ କହିବେ ପୁଣି ପଛରେ। ଆଉ ଏଠି ଦେଖୁଥିବେ, ଆକ୍ଚୁଆଲି ଚିକୁର ଆଖି ଟିକେ ଟିକେ ଧରି ଆସୁଛି ନା କଣ ଜଣା ନାହିଁ ଠିକ୍ ସେ। ସେ କୁନ୍ଦିଦି ପାଖରେ ଯାଇକିନା କଥା, ସେଥିପାଇଁ କୁନ୍ଦି ତଳକୁ ନେଇଛନ୍ତି। ଆଉ ଡୁଗୁ ମଧ୍ୟ ସେତେବେଳେ ସେଇଟା ଦେଖିକିନା ସେ ଚେୟାର ପାଖକୁ ଦୌଡ଼ୁଥିଲେ। ତ ସେଇଟା ମୁଁ କହିବାର ଥିଲା। ଆଉ ଡୁଗୁ ଦେଖିକି ସେ ଚେୟାର ପାଖକୁ ପଳେଇଲେ। ଆଉ ଚିକୁର ମଧ୍ୟ 29ରେ ବାର୍ଥଡେ ଥିଲା। ତ ସେ ବାର୍ଥଡେ ଡ୍ରେସ୍ ମର୍ଣ୍ଣିଂରେ ଗୋଟେ ପିନ୍ଧିଥିଲେ, ତାପରେ ଇଭିନିଂରେ ଆଉ ଗୋଟେ ପିନ୍ଧିକି ଆସିଲେ। ତ କୁନ୍ଦିଦି ଏଇ ଡ୍ରେସ୍ଟା ଗିଫ୍ଟ କରିଥିଲେ, ତ ପିନ୍ଧି ନଥିଲେ ବୋଲି ପିନ୍ଧିକି ଆସିଲେ। ତାପରେ ଆମେ କହିଲୁ ଚାଲ, ଆଉ ଯାହା ବି ନୂଆ ଡ୍ରେସ୍ ଅଛି ବାର୍ଥଡେରେ ସବୁ ପିନ୍ଧି ପକାଅ। ତ ଏଠି ଆମେ କଥା ହେଉଥିଲୁ, ସେ ମଝିରେ ମଝିରେ ଯାଇକିନା ପିନ୍ଧିକି ଆସୁଥିଲେ ଆଉ ଦେଖୁଥିଲୁ କେଉଁଟା କେମିତି ଲାଗୁଛି। ସବୁ ଡ୍ରେସ୍ ବହୁତ ହି ବଢ଼ିଆ ଦେଖାଯାଉଥିଲା ଆଉ ସବୁ ମଧ୍ୟ ବହୁତ ଭଲ ଥିଲା। ଏଠି ବସି ସମସ୍ତେ ଆମେ କଥା ହେଉଥିଲୁ, କ'ଣ କେଉଁ ଟପିକ୍ ଗୋଟେ ପଡ଼ିଥିଲା, ଏମିତିକି ମାନେ ହସୁଥିଲୁ, ମନେ ପଡ଼ୁନି ଠିକ୍ସେ। ଚିକୁ ତାପରେ ନେକ୍ସଟ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ, ଯେଉଁଟାକି ହ୍ୱାଇଟ୍ ପୁରା ଫର୍ମାଲ୍ ଟାଇପ୍ର ଲାଗୁଥିଲା, ଭଲ ହିଁ ଲାଗୁଥିଲା। ତାପରେ ଆମେ ଟିକେ ବାହାରି ପଡ଼ିଲୁ ବାହାରକୁ, ଏମିତିକି ଗୋଟେ ରାଉଣ୍ଡ ମାରିକି ଆସିଯିବୁ କୁନି ଦିଦି ଆଉ ମୁଁ। ତ ବାହାରିଲୁ କୁଆଡ଼େ, ବି ବଜାର ପାଖରେ ଥିଲା, ସେଠି ଟିକେ ପଳେଇଲୁ। ଏମିତି ସବୁ ମାନେ ଗଲେ ୱିକଲି ଥରେ ଏମିତି ଟିକେ ଟିକେ ବାହାରକୁ ପଳାଉ। କ'ଣ କ'ଣ ଥିଲା ଏଠି ମୁଁ ଟିକେ କ୍ୟାପଚର୍ କରିନେଉଛି। ତ ମୁଁ ଗଲେ ନା ମୋତେ କୁର୍ତ୍ତୀ ଏସବୁ ସେକ୍ସନ୍ ଅପେକ୍ଷା ମୋତେ ଯେଉଁ ଥାଏ ନା କଡ଼େଇ, ତାପରେ ଥାଏ ନ୍ୟୁ ଅଲଗା ଅଲଗା ଟାଇପ୍ର ସବୁ ଥାଏ, ସେସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ କୁର୍ତ୍ତୀର ଏଠି ମୁଁ ଜଷ୍ଟ ଟିକିଏ ଟାଇମ୍ ପାଇଁ ଯାଇଥିଲି, ଏମିତି ଟିକେ ଟିକେ କ୍ୟାପଚର୍ କଲି, ଫୁଲ୍ କ୍ୟାପଚର୍ କରିନି। ତ ଦେଖେଇ ଦେଇଛି ଯେହେତୁ ମୁଁ ଯାଇଥିଲି। ତ ଏମିତି ଗଲେ ଘରେ ଟିକେ ବସିଥାନ୍ତୁ କଣ ପାଇଁ, ତାପରେ କହିଲେ ବାହାରକୁ ଚାଲ, ଗୋଟେ ରାଉଣ୍ଡ ମାରି ଖାଲି ପଳେଇ ଆସିବା ବୋଲି ଆମେ ବାହାରକୁ ଆସିଯାଇଥିଲୁ। ଏମିତିରେ ବି ବର୍ଷା ହେଉନଥିଲା, ସେଥିପାଇଁ ପଳେଇଲୁ। ବାହାରେ ଟିକେ ବୁଲିକି ଆସିଲେ ଭଲ ଲାଗିବ, ସେଥିପାଇଁ ସମସ୍ତେ ବାହାରି ଚିକୁ, ମୁଁ ଆଉ କୁନି ଦିଦି ଗଲୁ। ତାପରେ ଏଠି ଯେହେତୁ ଯାଇଥିଲି କୁର୍ତ୍ତୀ ଟିକେ ଦେଇଥିଲି, ଆଉ ସବୁ ହଟ୍ କେସ୍ ଥିଲା ସବୁ ଟାଇପ୍ର, ଦେଖିପାରୁଥିବେ। ଭଲ ଲାଗୁଥିଲା ଟିକେ ଟିକେ ଅଳ୍ପ ବହୁତ, ବଟ୍ ଏ କ'ଣ କରିବ, ଏସବୁ ଦରକାର ନଥିଲା ଏତେ। ବାକି ମୁଁ ଯେହେତୁ ସେଇ ଯାଇଥିଲି, ଏସବୁ ଭିତରୁ ମୁଁ କିଛିଟା ଆଣିଲି, ମୋତେ ଭଲ ଲାଗିଲା। ଛୋଟ ଛୋଟ ହେଇଥିଲା ନା, କ୍ୟୁଟ୍ କ୍ୟୁଟ୍ କଡ଼େଇଟା ମୋତେ ବଢ଼ିଆ ଲାଗିଥିଲା, ତ ମୁଁ ନେଇ ଆସିଛି। ଆଉ କିଛିଟା ଏମିତି ଦୁଇ ତିନିଟା ଜିନିଷ ଏମିତି ଆଣିଲି, ଆଉ କିଛି ନାହିଁ, ବାସ୍ ପଳେଇ ଆସିଲା। ଆଉ ଦେଖିପାରୁଥିବେ ଏଇ ହଟ୍ କେସ୍ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଥିଲା ଦେଖିବାକୁ। ଏସବୁ ପା ପୋଛ ଥିଲା, ଇଏ ମଧ୍ୟ ବହୁତ ସ୍ମୁଥ୍ ବାଲା ଥିଲା, ବଢ଼ିଆ ଲାଗୁଥିଲା ହାତକୁ ସଫ୍ଟ ସଫ୍ଟ। ତ ଏମିତି ହିଁ ଥିଲା।
Bye. Bye. Good night.
Thank you. Thank you. Sweet dreams. Bye bye.
ତ ଫ୍ରେଣ୍ଡସ୍, କୁନି ଦିଦି ଆଉ ଡୁଗୁ ପଳେଇଲେ ଘରକୁ, ଆଉ ରେକ୍ସ ମଧ୍ୟ ତାଙ୍କ ମାନଙ୍କୁ ଅନେଇକି ପୁରା ବସିଥିଲା, ମିସ୍ କରୁଥିଲା ଏଠି ବସିକି। ଡୁଗୁକୁ ରେକ୍ସ ବହୁତ ମିସ୍ କରୁଥିଲା। ତ ମୁଁ ମଧ୍ୟ ଘରକୁ ପଳେଇ ଆସିଲି। ଆମେ ଏବେ ଆସିଗଲୁ, ଏବେ ଡିନର୍ କରିନେବୁ କିଛି ଟାଇମ୍ ପରେ। ତ ଏବେ 9:30 ଟାଇମ୍ ହେଲାଣି, ଆମେ 10ଟାରେ ଡିନର୍ କରିବୁ ବୋଲି ଭାବିଲୁ। ଭୋକ ହେଉନଥିଲା, ଏମିତି ବି ଟିକେ ଟିକେ ଖାଇବା। ତ ଫ୍ରେଣ୍ଡସ୍, ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଟାଇମ୍ର, ମର୍ଣ୍ଣିଂରୁ ପଳେଇ ଆସିଲି, ମାନେ ତା ପରଦିନ ସଣ୍ଡେ ବ୍ଲଗ୍। ଏଠି କ'ଣ କହିଲେ ସମ୍ବର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ରୋଷେଇ ଆଣ୍ଟି ପଳେଇ ଆସିଲେଣି, ସେ ତାଙ୍କ ଲଞ୍ଚ ବନାଉଛନ୍ତି। ଆଜି ନା ସମ୍ବର ବନାଉଥିଲେ, ସମ୍ବରଟା ବହୁତ ବଢ଼ିଆ କରନ୍ତି। କୋବି ଭଜା ହେଇଥିଲା, ଭେଣ୍ଡି ଭଜା ହେଇଥିଲା, ତାପରେ କ'ଣ କ'ଣ ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ସେସବୁ କିଛି କ୍ୟାପଚର୍ କରିନି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଛୋଟ ବ୍ଲଗ୍ଟି ନିହାତି ଭାବେ ପସନ୍ଦ ଆସିବ। ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ। ସେଥିପାଇଁ ଆପଣ।